ସାଙ୍ଗମାନେ, ଏଠି ସବୁ ନୂଆ ବୋଟ୍ ସବୁ କନଷ୍ଟ୍ରକ୍ସନ୍ ହୁଏ ଆଉ ପୁରୁଣା ବୋଟ୍ ବି ସବୁ ରିପେୟାର ହୁଏ। ଏଠି ଗୋଟିଏ ପୁରୁଣା ବୋଟ୍ଟେ ରିପେୟାର ହେଉଛି, ଦେଖନ୍ତୁ। ଦେଖନ୍ତୁ କେମିତି ରିପେୟାର ହେଉଛି। ତା ତଳେ ଦେଖନ୍ତୁ ସବୁ କେମିତି ଲାଗି ସବୁ ଟ୍ରେନ୍ ଚକା ପରିକା ଅଛି। ଦେଖନ୍ତୁ ତଳଟା ଯେଉଁଟା, ତାପରେ ଡଙ୍ଗାଟା ଯେଉଁ ଥୁଆ ହେଇଛି, କାରଣ ଏତେ ଓଜନ ଡଙ୍ଗାଟା ନା, ପାଣି ଭିତରକୁ ଯିବା ପାଇଁ ହେଲେ ତାକୁ ଗୋଟେ ଚକା ସାହାଯ୍ୟରେ ତାକୁ ନେଇଯିବାକୁ ପଡ଼ିବ, ଟେକି ହେବନି, କାରଣ ବହୁତ ୱେଟ୍। ଦେଖନ୍ତୁ, ଏ ବୋଟ୍ଟା କନଷ୍ଟ୍ରକ୍ସନ୍ ହେଉଛି ବର୍ତ୍ତମାନ। ଦେଖନ୍ତୁ, ସବୁ ପୁରା କ୍ଲିଅର୍ କରିକି ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର କିନା କନଷ୍ଟ୍ରକ୍ସନ୍ ହେଉଛି ବୋଟ୍ଟି। ଏଇ ଯେଉଁ ପଛରେ ଯେଉଁ ପଙ୍ଖାଟା ଲାଗିଛି, ଏଇ ପଙ୍ଖା ସାହାଯ୍ୟରେ ହିଁ ଡଙ୍ଗା ଚାଲେ। ଏତେ ବଡ଼ ଡଙ୍ଗାଟା ସେ ପେଲି ଦିଏ ପାଣି ଭିତରେ, ପେଲିକି ନିଏ। ଦେଖନ୍ତୁ, ଏ ଶୁଣନ୍ତୁ, ଏ ବାଟେ ଦେଖନ୍ତୁ ବି, ଏଇ ବାଟେ, ଏଇ ସିଧାରେ ଯେତେବେଳେ ଡଙ୍ଗାଟା ପୁରା ଫୁଲି ରିପେୟାର ହେଇଯିବ, ସେ ତାକୁ ପାଣି ଭିତରକୁ ନେବେ ନା। ଏଇ ଯେଉଁ ଟ୍ରେନ୍ ଚକା ପରିକା ଦେଖନ୍ତୁ ତଳେ ଲାଗିଛି, ଏଇଟା ଟିକେ ତଳକୁ, ଏଇଟା ମାନେ ତଳକୁ ଯିବ। ସେଇଟା ଗଲା ପରେ ସେ ଡଙ୍ଗାଟା ସେମାନେ ପାଣି ଭିତରକୁ ଛାଡ଼ିବେ। କାରଣ ସେଠି ଗୋଟେ ଅଲରେଡ଼ି ଡଙ୍ଗା ଲାଗିଛି। ଦେଖନ୍ତୁ, ବହୁତ ଗୁଡ଼ିଏ ଡଙ୍ଗା ଅଛି ଆଗକୁ। ଆପଣମାନଙ୍କୁ ମୁଁ ଭିଡ଼ିଓ ସାହାଯ୍ୟରେ ଦେଖାଉଛି। ଏଇଟା ସାଙ୍ଗମାନେ ଦେଖନ୍ତୁ, ପୋର୍ଟଟା ଦେଖନ୍ତୁ କେତେ ପାଖରେ। ଦେଖନ୍ତୁ ପୋର୍ଟଟା ପୁରା। ବୋଟ୍ ଗୁଡ଼ା ସବୁ ଥୁଆ ହେଇଛି ଦେଖନ୍ତୁ। ମୋଟର ସାହାଯ୍ୟରେ ପାଣି କଢ଼ା ହେଉଛି। ଏଇ ବୋଟ୍ ଗୁଡ଼ା ସବୁ ଯାଏ ସମୁଦ୍ର ଭିତରକୁ, ଯାଇ ଗୋଟାଏ ସପ୍ତାହ, 10 ଦିନ ଏମିତି ସବୁ ରହିକି ମାଛ ଧରିକି ଆଣନ୍ତି ସବୁ। ଦେଖନ୍ତୁ, ଏଇଟା ବୋଟ୍ ଭିତରଟା ଦେଖନ୍ତୁ, ତା ଷ୍ଟେରିଂଟା ଦେଖନ୍ତୁ କେମିତି ଅଛି। ତାରି ଭିତରେ ସେମାନେ ଖାଇବା ପିଇବା ସବୁ ଜିନିଷ ସାମାନ ନେଇକି ଯାଆନ୍ତି ଆଉ ସେଠି ରୋଷେଇ ଫୋଷେଇ କରି ଖାଇକି ମାଛ ଧରିକି ଏଥିରେ ନେଇକି ଆସନ୍ତି। ଦେଖନ୍ତୁ ସାଙ୍ଗମାନେ, ଏ ବୋଟ୍ଟାକୁ ଦେଖନ୍ତୁ, ପୁରା ନୂଆ ବୋଟ୍ ପରିକା ଅଛି। ଦେଖନ୍ତୁ, ଲୋକଟେ ଶୋଇଛି କେମିତି ତା ଭିତରେ। ପୁରା କ୍ଲିୟର କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଡ୍ରାଇଭର ବସିବା ପାଇଁ ସିଟ୍ଟା ବି ଅଛି। ଏଇଟା ଷ୍ଟେରିଂଟା ତାର ବୋଟ୍ର, ଏଇଟା ପୁରା ଷ୍ଟେରିଂଟା ବୋଟ୍ର। ଏସବୁ ଆହୁରି ଦେଖନ୍ତୁ, ଚାଉଳ ହରିଆ ସବୁ ରଖିଛନ୍ତି ତା ଭିତରେ। ଚାଉଳ ହରିଆ ରଖିଛନ୍ତି, ଖାଇବା ପିଇବା ଜିନିଷ ନେଇକି ଯାଆନ୍ତି। ଏଠି ଶୋଇବା ପାଇଁ ଦେଖନ୍ତୁ, ଯେମିତି ଟ୍ରେନ୍ ଭିତରେ ଯେମିତି ଶୁଅନ୍ତିନି, ଦେଖନ୍ତୁ ସେମିତି ଅଛି, ସିଟ୍ ବି ଅଛି ଶୋଇବା ପାଇଁ। ଆଉ ଏପଟେ ଦେଖନ୍ତୁ, ଏଥିରେ ମାଛଟା ଷ୍ଟୋର୍ କରିବା ପାଇଁ ସେଠି ଗୋଟେ ବାକ୍ସଟା ଅଛି, ସେଥିରେ ମାଛ ଷ୍ଟୋର୍ କରନ୍ତି। ଆଉ ସେଥିରେ ପାଣି ସେଥିରେ ନିଅନ୍ତି ପିଇବା ପାଇଁ, ଗାଧୋଇବା ପାଇଁ ସେ ପାଣି। ହଁ, ଏଇଟା ଦେଖନ୍ତୁ, ସେଠି ପୋର୍ଟଟା ପୁରା ଲାଗିକି ଅଛି। ଦେଖନ୍ତୁ, ଏଇଟା ଭାଇଜାଗ ଫିସିଂ ହାର୍ବର। ଏଠି ସବୁ କେତେ ଗୁଡ଼ିଏ ବୋଟ୍ ବି ଅଛି। ଦେଖନ୍ତୁ, ଏଇସବୁ ବୋଟ୍ ଗୁଡ଼ା ମାଛ ପାଇଁ ଯାଆନ୍ତି ଭିତରକୁ ଆଉ 6-7 ଦିନ ରହିକି ଆସନ୍ତି। ଆସନ୍ତୁ ଦେଖିବା। ସାଙ୍ଗମାନେ, ମାଛ ଗୁଡ଼ା ସେ ଡ୍ରମ୍ରୁ ଛଣା ହେଇକି ଆସୁଛି। ଦେଖନ୍ତୁ, ସବୁ ମାଛ କେମିତି ସବୁ ବାଛୁଛନ୍ତି, ସବୁ ଅଲଗା ଅଲଗା ସେପାରେଟ୍ କରୁଛନ୍ତି ମାଛ ଗୁଡ଼ାକୁ। ବିଭିନ୍ନ ପ୍ରକାର ମାଛର ଏମାନେ ସବୁ ସେପାରେଟ୍ କରିକି ଏମିତି ସବୁ ଝୁଡ଼ି ସାହାଯ୍ୟରେ ନେଇକି ମାର୍କେଟ ଭିତରେ ନେଇ ବିକିବେ। ଝୁଡ଼ି ଦାରିଆ ବିକାଯାଏ ଏଠି। ସେ ଯେଉଁଟା ଭିତରଟା ଦେଖୁଛନ୍ତି, ତା ଭିତରେ ମାଛ ଷ୍ଟୋର୍ ହେଇକି ରହୁଛି। ସେ ଭିତରଟା ଦେଖନ୍ତୁ, ସାଇଡ଼୍ରେ ବି ମାଛ ସବୁ ଷ୍ଟୋର୍ କରି ରଖନ୍ତି। ଦେଖନ୍ତୁ, ସବୁ ବର୍ତ୍ତମାନ ମାଛ ବାଛୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଏମିତି ସବୁ ମାଛ ନେଇ କମ୍ପାନୀକୁ ଯିବେ, ସେଠି ପ୍ୟାକ୍ କରିକି ବାହାରକୁ ପଠାଇବେ। ଆଉ ମାଆ ମାନେ ଏଠି ସବୁ ମାଛ କିଣି ସବୁ ଡିଭାଇଡ଼ କରୁଛନ୍ତି। ଏମାନେ ନେଇକି ସବୁ ଗାଁ ମାନଙ୍କୁ ଯାଇ ବିକିବେ। ଏସବୁ ଅଟୋରେ ଯିବେ, ଏମାନେ ଅଲରେଡ଼ି କିଣି ସାରିଛନ୍ତି ସବୁ। ଦେଖନ୍ତୁ, ସବୁ କମ୍ପାନୀକୁ ଯିବ ସେ ମାଛ ଗୁଡ଼ିକ।
ସବୁ ପ୍ୟାକ୍ ହେଇକି ବାହାରକୁ ପଠାଯିବ ଏ ମାଛ ଗୁଡ଼ିକ। ଆଉ ଟିକେ ବର୍ଷା ଉଠେଇଛି ବୋଲି ଲୋକ ଟିକେ କମ୍ ଆସିଛନ୍ତି, ନହେଲେ ବହୁତ ଭିଡ଼ ରୁହେ। ସଣ୍ଡେ ଏଠି ବହୁତ ଭିଡ଼ ରୁହେ, ଆଉ ଗୋଡ଼ ବୁଲିବାକୁ ବି ଜାଗା ରୁହେନି ଏଠି, ଏତେ ଭିଡ଼ ହେଇଯାଏ। ଦେଖନ୍ତୁ, ଆସନ୍ତୁ ଦେଖିବା। ଏଠି ଦେଖନ୍ତୁ, ସବୁ ମାଛ ଟଲିରେ ସବୁ ଲଦା ହେଉଛି। ଏସବୁ ପ୍ୟାକ୍ ହେଇକି ସବୁ ବାହାରକୁ ପଠାଯିବ ଏ ମାଛର। ଦେଖନ୍ତୁ, ଭିତରେ ସବୁ ମାଛ ସବୁ, ତା ଭିତରେ ସବୁ ମାଛ ରହୁଛି, ତା ଭିତରେ ସବୁ ମାଛ ରହୁଛି। ଦେଖନ୍ତୁ, ଏସବୁ ଲୁଣ ବି କିଛି ଗୁଡ଼ା ମାଛରେ ପଡ଼େ, ଯେଉଁଟାକି ବହୁତ ମାଛଟା ପୁରା ଖରାପ ହେଇଯାଇଛି, ସେଇଟା ଶୁଖୁଆ କରିଦେବେ ସେମାନେ। ଦେଖନ୍ତୁ, ବିଭିନ୍ନ ପ୍ରକାର ମାଛ ଦେଖନ୍ତୁ ସବୁ। କେତେ ସୁନ୍ଦର ହେଇଛି ମାଛ ଗୁଡ଼ିକ। ଟ୍ରେନ୍ ସବୁ କଢ଼ା ହୁଏ ଆଉ ଏଠି ପ୍ୟାକ୍ କରି ସବୁ ବାହାରକୁ ପଠାନ୍ତି। ଦେଖନ୍ତୁ, ଯେଉଁଟା ଟିକେ ଖରାପ ମାଛ ଟିକେ କାଢ଼ି ଦେଉଛନ୍ତି ଆଉ ଟିକେ ବକେଟରୁ, ଯେଉଁଟା ଟିକେ ଦବି ଯାଇଛି। କେତେ ବଡ଼ ବୋଟଟା ଦେଖନ୍ତୁ। ଦେଖନ୍ତୁ, ବହୁତ ବଡ଼ ବୋଟଟା ଏଇଟା। ଦେଖନ୍ତୁ, ସବୁ ମାଛ ଧରିବାକୁ ଛୋଟ ଛୋଟ ବୋଟ ଗୁଡ଼ା ବି ଯାଏ। ଏଟା ସବୁ ଶୁଖୁଆ ପାଇଁ ଏଟା ସବୁ ହେଇଛି। ମାଛ ଗୁଡ଼ାକ ଆଣି ଏଥିରେ ରଖିବେ, ଶୁଖୁଆ ତିଆରି କରନ୍ତି ଏଥିରେ। ଦେଖନ୍ତୁ, ଦେଖିଲେ ଖାଇବାକୁ ଇଚ୍ଛା ହବନି ଶୁଖୁଆ। ଦେଖ, ଲୁଣ ବି ପକଉଛନ୍ତି। ଆସୁଛନ୍ତି ଶୁଖୁଆ। ସଢ଼ି ଯାଇଥିବା ମାଛ ଗୁଡ଼ାକୁ ଆଣି ଏଠି ରଖନ୍ତି, ଶୁଖୁଆ କରନ୍ତି। ଦେଖନ୍ତୁ, ଯେଉଁ ମାଛ କି ବିକ୍ରି ନ ହେଇପାରେ, ସେଇଥିରେ ସେ ଶୁଖୁଆ କରନ୍ତି। ଦେଖନ୍ତୁ, ଲୁଣ ପକାଉଛନ୍ତି, ଲୁଣ ମାରୁଛନ୍ତି। ଶୁଖୁଆ ତିଆରି ହେଉଛି, ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଟିକେ ଛୋଟ ବୋଟ୍ ରହୁଛି। ଦେଖନ୍ତୁ, ଆଉ ଏଠି ଗୋଟେ ବୋଟ୍ରେ ଆଇସ୍ ସବୁ ନେଉଛନ୍ତି, କାରଣ ଏ ବୋଟ୍ଟା ଯିବ ଆଜି ସନ୍ଧ୍ୟାବେଳକୁ। ସବୁ ବୋଟ୍ରେ ଆଇସ୍ ପଶୁଛି। ଦେଖନ୍ତୁ, ସବୁ ବୋଟ୍ରେ କିନ୍ତୁ ଆଇସ୍ ସବୁ ପଶୁଛି। ଆସନ୍ତୁ ଦେଖିବା, ଏଠି ଗୋଟେ ବଡ଼ ବୋଟ୍ଟା ଥୁଆ ହେଇଛି। ଏଠି ଗୋଟେ ବଡ଼ ବୋଟ୍ଟା ଦେଖନ୍ତୁ। ଏ ବୋଟ୍ଟା ଦେଖନ୍ତୁ, କେତେ ବହୁତ ବଡ଼ ବୋଟ୍ଟା ଥୁଆ ହେଇଛି ଏଠି। ଦେଖନ୍ତୁ ସବୁ କେଡ଼େ କେଡ଼େ ମେସିନ୍ ଲାଗିଛି ଦେଖନ୍ତୁ ବୋଟ୍ ଭିତରେ। ପାଣି ଭିତରୁ କେତେ ବୁଡ଼ିକି ରହିଛି। ବହୁତ ବଡ଼ ବୋଟ୍ଟା ପୁରା। ଦେଖନ୍ତୁ, କେତେ ବଡ଼ ବୋଟ୍ଟା ଏଇଟା।
ସେ କୌଣସି ବୋଟ୍ ଯଦି ପାଣି ଭିତରେ ବୁଡ଼ି ଯାଉଥାଏ, ଏଇଟା ଏମର୍ଜେନ୍ସି ବୋଟ୍ଟା। ଆଉ ଏଇ ଯାଏ ରିଲିଫ୍ ପାଇଁ ଯାଏ। ଏଇଟା ରିଲିଫ୍ ପାଇଁ କେବଳ ରଖାହେଇଛି। କେଉଁ ଜାହାଜ ବୁଡ଼ିଗଲେ କ'ଣ ହେଲେ ଏଇ ଜାହାଜଟା ଯାଇକି ତାଙ୍କୁ ଉଦ୍ଧାର କରେ ଲୋକମାନଙ୍କୁ। ଆଉ ଏଠି ବି ଆଉ ଗୋଟେ ପେଟ୍ରୋଲିଂ ବୋଟ୍ ଗୋଟେ ଥୁଆ ହେଇଛି ସେଠି ଛୋଟିଆଟେ। ଏସବୁ ଗଭର୍ଣ୍ଣମେଣ୍ଟ ବୋଟ୍ଟା ଏଟା ଦେଖାଉଛି ଯେଉଁଟା ବର୍ତ୍ତମାନ।
బోట్ వెళ్తున్నప్పుడే బోట్లో నువ్వు బోట్లో డబ్బులు ఇటుపాటు ఒకటి తెచ్చాము నచ్చ అన్ని రెండు నచ్చలు మేసి కొత్తగా కట్టి అవి అటుకెళ్ళి జాము.
ଦେଖନ୍ତୁ,
అప్పుడు ఎక్కలగా ఓడించేస్తాడు.
ଛୋଟ ପେଟ୍ରୋଲିଂ ବୋଟ୍ଟା ଏଇଟା।
సరే పోనీ చూద్దాము అనుకోవచ్చు.
ଦେଖନ୍ତୁ ସାଙ୍ଗମାନେ, ବହୁତ ବଡ଼ ବଡ଼ ବୋଟ୍ ଗୁଡ଼ା ଆସି ଲାଗିଛି ଏଠି। ଆଉ ଉପରେ ଗୋଟେ କ'ଣ କ୍ରେନ୍ଟା ଥୁଆ ହେଇଛି ଏ ବୋଟ୍ ଉପରେ। ଭାବୁଥାନ୍ତୁ କେତେ ଓଜନ ହେଇଥିବ ଏ କ୍ରେନ୍ଟା, ତାକୁ ବି ସମ୍ଭାଳି ଧରିଛି ପାଣି ଭିତରେ ଦେଖନ୍ତୁ। ଆଉ ଏଠି ବି ଆଉ ଗୋଟେ ବଡ଼ ଡଙ୍ଗାଟେ ଲାଗିଛି ଦେଖନ୍ତୁ। ଆଉ ଏଠି ଗୋଟେ ଡଙ୍ଗାଟେ ଓଲଟି ପଡ଼ିଛି ପବନରେ, ଉପରେ ଥୋଇ ସଜଡ଼ା ହେବା ପାଇଁ। ଦେଖନ୍ତୁ, ଦେଖନ୍ତୁ କେତେ ବଡ଼ ଡଙ୍ଗାଟା ଏଇଟା ଦେଖନ୍ତୁ। ବୋଟ୍ରେ ବର୍ତ୍ତମାନ ମାଛ ଆସିଛି ଦେଖନ୍ତୁ। ଦେଖନ୍ତୁ ଏଇ ଛୋଟ ଛୋଟ ବୋଟ୍ରେ କେମିତି ମାଛ ସବୁ ଆସିଛି। ଆଉ ଗୋଟେ ବୋଟ୍ ଆସୁଛି ବର୍ତ୍ତମାନ ଦେଖନ୍ତୁ। ଏଟା ଗୋଟେ ବଡ଼ ବୋଟ୍ଟା ଦେଖନ୍ତୁ, କେତେ ବଡ଼ ବୋଟ୍ଟା ଏଠି ଲାଗିଛି ଦେଖନ୍ତୁ ଜଣା। ବହୁତ ବଡ଼ ଡଙ୍ଗାଟା ଏଇଟା ଦେଖନ୍ତୁ ଲାଗିଛି। ଆଉ ବହୁତ ବଡ଼ ଡଙ୍ଗାଟା ଦେଖନ୍ତୁ। ଆଉ ଗୋଟେ ଡଙ୍ଗାଟେ ବର୍ତ୍ତମାନ ଆସିଲା ମାଛ ଧରିକି ଦେଖନ୍ତୁ। ଦେଖନ୍ତୁ ଆସିଛି ବର୍ତ୍ତମାନ ଆଉ ଗୋଟେ ଡଙ୍ଗାଟେ। କାଲି ରାତିରେ ଯାଇଥିଲା ସନ୍ଧ୍ୟାବେଳେ, ଆଉ ବର୍ତ୍ତମାନ ଫେରିଲା ଦେଖନ୍ତୁ। ସବୁ ମାଛ ଆସିଛି ତା ଦେହରେ, ଆହୁରି ବି ଭିତରେ ମାଛ ଅଛି ଦେଖନ୍ତୁ।